ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ପେଡ୍ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆମକୁ କଲ୍ କରିପାରିବେ 8917270933। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ଓପିଏସ୍ସି ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହିବ ଅନଏକାଡେମୀ, ଯାହାକି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଆମେ କହିପାରିବା। ଯଦି ଏଥିରେ ଆପଣମାନେ ପ୍ଲସ୍ରେ ରହୁଛନ୍ତି, ଆପଣମାନଙ୍କୁ ଫିଚର୍ସ ମିଳିବ, ଯାହାକି ଫେଭରେଟ୍ ଏଜୁକେଟର ପାଇବେ, complete exam preparation, regular doubt clearing session, ସିଲାବସ୍ର full coverage, free test series, ତା ସହିତ ୱିକଲି ଫ୍ରି ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନେ ପ୍ଲସ୍ରେ ରହୁଛନ୍ତି, ଯାହା ଆପଣମାନେ ଫିଚର୍ସ ପାଇବେ, ଫ୍ରିରେ ରହିଲେ ଆପଣମାନେ ସେ ଫିଚର୍ସ ପାଇପାରିବେ ନାହିଁ। ଏବଂ ଯଦି ଆପଣମାନେ ସ୍ପେଶାଲ କ୍ଲାସ୍ ମଧ୍ୟ ଅନଏକାଡେମୀ ତରଫରୁ କରୁଛନ୍ତି, ଏଥିରେ ଆପଣମାନେ ଇଣ୍ଟରାକ୍ଟିଭ୍ ସେସନ୍, ପୋଲ୍, ତା ସହିତ କ୍ଲାସ୍ର ନୋଟିଫିକେସନ୍, ଲେକ୍ଚର ନୋଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ତା ସହିତ କହି ରଖୁଛୁ ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଅନଏକାଡେମୀ ତରଫରୁ, ଯେ ଅନଏକାଡେମୀର ପ୍ରତ୍ୟେକ ବ୍ୟାଚ୍ ପାଇଁ ଆପଣମାନେ ଡିଜିଟାଲ ନୋଟ୍ସ ଆପଣ ପାଇପାରିବେ। ଏବଂ ତା ସହିତ ବର୍ତ୍ତମାନ ଅନଏକାଡେମୀ ତରଫରୁ ମେଗା ଏକ୍ସଟେନସନ୍ ଅଫର୍ ଚାଲିଛି। ଯଦି ଆପଣମାନେ 24 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, 6 ମନ୍ଥର ଫ୍ରି ଏକ୍ସଟେନସନ୍ ପାଇବେ। 12 ମନ୍ଥ ପାଇଁ ଆପଣ 3 ମନ୍ଥର ଏକ୍ସଟେନସନ୍ ଏବଂ 6 ମନ୍ଥ ପାଇଁ ଯଦି ନେଉଛନ୍ତି, 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ଆପଣ ପାଇଯିବେ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଇଏ ଲିମିଟେଡ଼ ପିରିୟଡ଼ ଅଫର୍ ରହିବ, ଯାହାକି ଜାନୁଆରୀ 15 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ଏବଂ ବ୍ୟାଚ୍ କଥା ଯଦି କହିବା, ଆମର ଲକ୍ଷ୍ୟ ନାମକ ଏକ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯାହାକି ଫାଉଣ୍ଡେସନ ବ୍ୟାଚ୍ ଓସିଏସ୍ ପାଇଁ, ଯାହାକି 12 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏବଂ ତା ସହିତ ଏକ୍ସଟେନସନ୍ ଅଫର୍ ମୁଁ ଆପଣମାନଙ୍କୁ କହିସାରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି କ୍ଲିକ୍ କରିକି ପରଚେଜ୍ କରିପାରିବେ। ଏବଂ ତା ସହିତ ଓପିଏସ୍ସି ଅଣ୍ଡରରେ ଥିବା ଯେଉଁ price, 1 month, 3 month, 6 month, 12 month, 24 month ପାଇଁ ନେଇପାରିବେ, ଯାହାକି ଆପଣମାନଙ୍କ ପାଇଁ ବେହତରିନ ପ୍ଲାନ୍ ରହିବ। ଏବଂ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍, ଓଡ଼ିଶା ଏସ୍ଏସ୍ସି ଆଉ ବ୍ୟାଙ୍କିଂ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, 1 month, 3 month, 6 month, 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ତ this is your Unacademy, India's largest platform. Thank you.
ଆପଣଙ୍କୁ ସମାସରୁ ପଚାରିଛି। କ୍ୱେଶ୍ଚନ୍ କହିଛି, ପୁଷ୍ପ କମଳ କେଉଁ ସମାସ ଚିହ୍ନଟ କର। ଅପସନ୍ ଅଛି ଉପମିତ, ଉପମାନ, ରୂପକ, ଆଉ ଗୋଟେ ରହିଛି ମଧ୍ୟପଦଲୋପୀ କର୍ମଧାରୟ। ଯଦି ଏଇଠି ଆମେ ଦେଖିବା, ଏଇଠି ଆପଣମାନଙ୍କର ତୁଳନା କରାଯାଇଛି ଯେ ପୁଷ୍ପ କମଳ, ଏଠି ପୁଷ୍ପ କମଳ, ତ ଏଇଟାକୁ ଯଦି ଆମେ ଭାଙ୍ଗିଦେବା, ଏଇଟା ହେଇଯିବ ପୁଷ୍ପ ପରିକମଳ। ନିଶ୍ଚିତ ଭାବରେ ଏ ଜାଗାରେ ଆପଣଙ୍କର କ'ଣ କରାଯାଇଛି ନା ସାଦୃଶ୍ୟ ତାକୁ ଉଲ୍ଲେଖ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଉପମାନ କର୍ମଧାରୟ ହେବ କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନେ ମଧ୍ୟ ଭାବିଥିବେ। ତ ଏହାର correct answer option number B ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି ପଞ୍ଚେନ୍ଦ୍ରିୟ, ଏଇଟା ଆପଣଙ୍କର କେଉଁ ସମାସ? ତ ଯଦି ଆମେ ଦେଖିବା ପଞ୍ଚ ଇନ୍ଦ୍ରିୟ, ଏଠି ଆପଣମାନଙ୍କୁ ପାଞ୍ଚକୁ ସୂଚାଉଛି। ପାଞ୍ଚ ମାନେ ହେଉଛି ଆପଣଙ୍କର ଗୋଟେ ସଂଖ୍ୟାକୁ ସୂଚାଉଛି। ତେଣୁ ଯେଉଁଠି ସଂଖ୍ୟା ଥିବ ଯେଉଁ ସମାସରେ, ତ ସେଇଟା ସବୁବେଳେ କ'ଣ ହୁଏ? ଆପଣଙ୍କର ଦ୍ୱିଗୁ ସମାସ ହୁଏ। ତ ଦ୍ୱନ୍ଦ୍ୱ ସମାସ କ'ଣ, ଆମେ ତା ବାବଦରେ ଟିକେ ଦେଖିଦେବା। ଦ୍ୱନ୍ଦ୍ୱ ସମାସ କହୁଛି, ଯଦି କୌଣସି ଦୁଇଟି ବିଶେଷ୍ୟ ପରସ୍ପର ଓ ଦ୍ୱାରା ଯଦି ଆପଣଙ୍କର ପୃଥକ ହେଉଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର କ'ଣ ହୁଏ ନା ଦ୍ୱନ୍ଦ୍ୱ ସମାସ ହୁଏ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ। ମୁଁ ଆଶା କରେ ଆପଣମାନେ ମଧ୍ୟ ଅପସନ୍ ନମ୍ବର କ ବୋଲି ଭାବିଥିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ତାକୁ ଚିହ୍ନଟ କରିବା। ତ ଦ୍ୱନ୍ଦ୍ୱ ସମାସ ଯଦି ଆମେ ଦେଖିବା, ପ୍ରଥମେ ରହିଛି ଅନୁରୂପ, ତାପରେ ରହିଛି ଉପବନ, ତାପରେ ରହିଛି ସତ ମିଛ, ତାପରେ ରହିଛି ପ୍ରତିଦିନ। ମୁଁ ଏବେ ଟିକେ ପୂର୍ବରୁ କହିକି ଆସିଲି, ଦ୍ୱନ୍ଦ୍ୱ ସମାସର ଆପଣଙ୍କର ଦୁଇଟି ଯାକ ପଦ କାହା ଦ୍ୱାରା ପୃଥକ ହେବେ? ଓ ଦ୍ୱାରା ପୃଥକ ହେବେ। ତେଣୁ ଆମେ ଯଦି ଦେଖିବା, ଅନୁରୂପକୁ ଆମେ ପୃଥକ କରିପାରିବାନି, ଉପବନକୁ ବି ପୃଥକ କରିପାରିବାନି, ପ୍ରତିଦିନକୁ ବି ଆମେ ପୃଥକ କରିପାରିବାନି। ତାହେଲେ କରିପାରିବା କାହାକୁ? ସତ ମିଛ। ତାକୁ ଯଦି ଭାଙ୍ଗିଦେବା, ଗୋଟେ ହେବ ସତ ଓ ମିଛ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଚିନ୍ତା କରିଥିବେ option number C. Next question କହିଛି ଆଜୀବନ, ଏଇଟା ଆପଣଙ୍କର କେଉଁ ସମାସ ଚିହ୍ନଟ କର। ଏଠି ପ୍ରଥମରୁ ଆପଣମାନେ ଦେଖିପାରୁଥିବେ ଆ ଲାଗିଯାଇଛି। ତେଣୁ ଆ ଲାଗିଯାଇଛି, ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅବ୍ୟୟଭାବୀ ସମାସ ହେବ କରେକ୍ଟ ଆନ୍ସର୍। ତ ମୁଁ ବି ଆଶା କରେ ଆପଣମାନେ ଅପସନ୍ ନମ୍ବର କକୁ ହିଁ ଚିନ୍ତା କରିଥିବେ। ନେକ୍ସଟ କ୍ୱେଶ୍ଚନ୍ ନିଷ୍ଠିବନ, ଯଦି ଏଟାକୁ ଆମେ ସନ୍ଧି କରିବା ତ ଏହାର ସନ୍ଧି ଆପଣଙ୍କର କ'ଣ ହେବ? ନିଷ୍ଠିବନ, ଏଠି ଦେଖିପାରୁଥିବେ ଏହାର ସ୍ପେଲିଂଟା କ'ଣ ଅଛି, ଷ୍ଟି ଅଛି। ତେଣୁ ୟାକୁ ଯଦି ଆମେ ଭଲ ଭାବରେ ଦେଖିବା, ଏଇଟା ବିସର୍ଗ ସନ୍ଧି ହେବ। ତ କୌଣସି ଜାଗାରେ ଆପଣଙ୍କର ବିସର୍ଗ ନାହିଁ, ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ନିଯୁକ୍ତ ଠିବନ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଲ୍ଲେଖ, ଯଦି ଆମେ ଏହାର ସନ୍ଧି କରିବା ତ ଏହାର ସନ୍ଧିଟି କ'ଣ ହେବ? ଉଲ୍ଲେଖ ଉ ଅଛି, ତେଣୁ ଏ ଜାଗାରେ ଆପଣଙ୍କର ତ ଆସିବ କମ୍ପଲସରି, ହେଲା। ତେଣୁ ଯଦି ତ ଆସୁଛି ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ତ ୟାର କରେକ୍ଟ ଆନ୍ସର୍ ଉତ୍ ସହିତ ରହିବ ଯୁକ୍ତ ଲେଖ ଉଲ୍ଲେଖ। ସନ୍ନବିଷ୍ଟ, ତ ଏଇଠି ରହିଛି ସନ୍ଧି ବିଚ୍ଛେଦ କରିବା ସନ୍ନବିଷ୍ଟ, ତ ଏଇଠି ସ ନ ଦେଖିପାରୁଥିବେ, ନରେ ନ, ତେଣୁ ନରେ ନ ଆସିଲେ ସେ ଜାଗାରେ ଆପଣଙ୍କର କ'ଣ ହୁଏ? ମ ହୁଏ। ତେଣୁ ଇଏ ହେବନି, ଇଏ ବି ହେବନି। ତେଣୁ ବାକି ରହିଲା ସମ୍, ଏଠି ବି ଅଛି ସମ୍। ତେଣୁ ସମ୍ ଯୁକ୍ତ ନିବିଷ୍ଟ ଗୋଟେ ରହିଛି, ବିଷ୍ଟ ଗୋଟେ ରହିଛି, ବିଷ୍ଟ କେବେ ଆସେନି। କରେକ୍ଟ ଆନ୍ସର୍ ହେଉଛି ସମ୍ ଯୁକ୍ତ ନିବିଷ୍ଟ ହେବ। ମୁଁ ଆଶା କରେ ଆପଣମାନେ ମଧ୍ୟ ଅପସନ୍ ନମ୍ବର ଏ ବୋଲି ଭାବିଥିବେ। ନେକ୍ସଟ କ୍ୱେଶ୍ଚନ୍, ପତ୍ର ଅନୁମତି, ସରି ପିତ୍ର ଅନୁମତି। ତ ୟାରେ ଯଦି ଆମେ ଦେଖିବା ସନ୍ଧି କ'ଣ ହେବ? ସ୍ୱର ସନ୍ଧି ଆସିବ, ବ୍ୟଞ୍ଜନ ଆସିବ, ବିସର୍ଗ ଆସିବ, କେଉଁଠି ନୁହେଁ। ତ ଯଦି ଅ ଠାରୁ ଆମେ ଓ ପର୍ଯ୍ୟନ୍ତ ଯିବା, ଆମେ ସ୍ୱର ବର୍ଣ୍ଣ ପାଉଛନ୍ତି ନୁହେଁ କି? ତେଣୁ ଏଠି ଆପଣମାନଙ୍କର ପିତ୍ର ଅନୁମତି ରହିଛି, ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଆମେ କହିପାରିବା ଏଇଟା ହେଉଛି ଆପଣଙ୍କର ସ୍ୱର ସନ୍ଧି ଭିତରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍, ଏବେ ଆମେ ଦେଖିବା ଶୁଦ୍ଧ ରୂପ। ତ ଏଠି ଆପଣଙ୍କୁ ଚାରିଟା ଶବ୍ଦ ଦେଇଛି, ତେଣୁ ଏଇ ଚାରୋଟି ଶବ୍ଦ ଭିତରୁ ଯଦି ଆମେ ଦେଖିବା ପ୍ରଥମେ ଅନାସ୍ଥା ପାଇଁ କେଉଁଟା ଆପଣଙ୍କର ଶୁଦ୍ଧ ରୂପ? ଆପଣମାନେ ଶୁଣିଥିବେ ଅନାସ୍ଥା ପ୍ରସ୍ତାବ। ତେଣୁ ସ୍ଥାଟାକୁ ଟିକେ ଭଲସେ ଦେଖିବା। ଗୋଟେ ଦେଇଛି ଅନସ୍ଥା, ହୁଏନି, ଅନାସ୍ଥା, ଅନାସ୍ଥା, ଅନ୍ୟ ଦେଇଛି, ଏଟା ହେବନି। ବାକି ରହିଲା ଇଏ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଯେଉଁ ସ୍ତ ରହିବ ଦନ୍ତେଶର ଛଅ ଆକାର ଯେଉଁଟା, ଏଇଟା ହେଉଛି ଆପଣଙ୍କର ସ୍ଥା, ବୁଝିହେଲା? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ହେବ। ମୁଁ ଆଶା କରେ ଆପଣମାନେ ମଧ୍ୟ ଅପସନ୍ ନମ୍ବର ବିକୁ ଚିନ୍ତା କରୁଛନ୍ତି। ନେକ୍ସଟ ଆଶିଷ। ଆଶିଷ ପାଇଁ ସବୁବେଳେ ଆପଣଙ୍କର ତାଲବେଶ ନୁହେଁ, ସବୁବେଳେ ହେଉଛି ଆପଣଙ୍କର ମୂର୍ଦ୍ଧନ୍ୟସ ଆସେ। ତେଣୁ ଇଏ ତାଲବେଶ, ଇଏ ଦନ୍ତେଶ ଆପଣଙ୍କର କଟିଗଲା। ଏବେ ଦେଖିବା ତାଲବେଶର ଆପଣଙ୍କର କ'ଣ ଆସିବ। ତାଲବେଶରେ ଆପଣଙ୍କର ହର୍ଷଇ ଆସିବ ନା ଦୀର୍ଘଇ ଆସିବ? ଯଦି ଆମେ ଦେଖିବା ସବୁବେଳେ ହର୍ଷ ହିଁ ଆସିଥାଏ ଆଶିଷ, ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଅଜୀର୍ଣ୍ଣ ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ଅଜୀର୍ଣ୍ଣ ବର୍ଗେଜର ସବୁବେଳେ ଦୀର୍ଘ ହିଁ ହୁଏ, ତେଣୁ ଇଏ ଅପସନ୍ କଟିଗଲା, ଇଏ ଅପସନ୍ ବି କଟିଗଲା, ଇଏ ଅପସନ୍ ବି କଟିଗଲା। ତେଣୁ ମୁଁ ଆଶା କରେ ଆପଣମାନେ ଅପସନ୍ ନମ୍ବର ବିକୁ ହିଁ ବାଛିଥିବେ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଉନ୍ନୀତ, ତ ଉନ୍ନୀତକୁ ଯଦି ଆମେ ଦେଖିବା ଦନ୍ତେନର ଆପଣଙ୍କର ଉନ୍ନୀତ ନୁହେଁ, ଏଇଟା ଉନ୍ମିତ, ସରି ଉନ୍ମିତ। ତେଣୁ ଯଦି ଆମେ ଦେଖିବା ସରି ଉନ୍ନୀତ, ତେଣୁ ଉନ୍ନୀତ ଏଠି ଉନ୍ମିତ ଦେଇଛି, ତେଣୁ ଏଠି ଆପଣଙ୍କର ଉନ୍ମିତ ଦେଇଛି, ଭଲସେ ଟିକେ ଲକ୍ଷ୍ୟ କର, ଉନ୍ମିତ। ତେଣୁ ଏଠି ଆପଣଙ୍କର ଣ ଅଛି, ଉନ୍ନୀତ ଣ ଅଛି, ହେଲା। ତେଣୁ ଏଇଟା ଆପଣଙ୍କର ଆସିବନି, ଏଇଟା ଆପଣମାନେ ଦେଖିପାରୁଥିବେ ଉନ୍ନୀତ, ଅପସନ୍ ନମ୍ବର ବି ଆପଣମାନେ ନିଶ୍ଚିତ ଭାବରେ ଚୁଜ୍ କରିଥିବେ, ଅପସନ୍ ନମ୍ବର ବି। ଉର୍ମି, ଯେଉଁଟାକି ଆପଣଙ୍କର ଢେଉ, ତ ଉର୍ମିର ଯଦି ଆମେ ଦେଖିବା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କକୁ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ। ଉର୍ମି ଏଇଟା ଆସିବନି, ଉମି କେବେ ହୁଏନି, ଏଇଟା ଆପଣଙ୍କର ବି ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ବିପରୀତ ଅର୍ଥକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଅଳ୍ପହାରୀ, ଅଳ୍ପହାରୀର ବିପରୀତ ଅର୍ଥ କ'ଣ ହେବ? ଅଳ୍ପହାରୀ ଅ ହେଲେ ଆପଣଙ୍କର ସେଟା ବି ନେଗେଟିଭକୁ ଆସୁଛି, ଏଟା ହେବନି। ଅଳ୍ପହାରୀ ଯିଏ ଅଳ୍ପ ଖାଦ୍ୟ ଖାଏ, ହେଲା, ତେଣୁ ଆହାରୀ ହେବନି, ଆହାରୀ ବି ହେବନି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ବହୁହାରୀ।
ହେଲା। ଆୟତ, ଆୟତ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଅଣ ଲାଗିଯିବ ଏବଂ ସନ୍ଧି ହେଇଯିବ, ତ ଆ ଆସିବନି, ଆ ବି ଆସିବନି। ଅଣାୟତ, ଏ ଯେଉଁ ତଟା ଆପଣଙ୍କର କ'ଣ ଦେଇଛି? ଦ୍ୱିତୀୟ ତ ଦେଇଛି, ତେଣୁ ଇଏ ବି ହେବନି। ତେଣୁ ଅପସନ୍ ନମ୍ବର ବି ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ। ନେକ୍ସଟ କ୍ୱେଶ୍ଚନ୍, କୁଟିଳ। ଯଦି ଏକୁ ବି ଆମେ ଦେଖିବା ତ ୟାର ବିପରୀତ ଶବ୍ଦ କ'ଣ ହେବ? କୁଟିଳ। କୁଟିଳର ଅର୍ଥଟାକୁ ଆମେ ପ୍ରଥମେ ଦେଖିବା। କୁଟିଳର ଅର୍ଥ ହେଉଛି ଆପଣଙ୍କର ଯେଉଁଟା ହେଉଛି କଠିନ, ହେଲା, କଠିନ ବା ତାକୁ ଆମେ କହିପାରିବା ଜଟିଳ ବୋଲି ବି ଆମେ କହିପାରିବା। ଠିକ୍ ଅଛି। ତେଣୁ ଜଟିଳ ତ କେବେ ବି ହେବନି, ତେଣୁ ଅକୁଟିଳ ହୁଏନି, ଅଜଟିଳ ବି ହୁଏନି। ତ ଇଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସରଳ। ମୁଁ ଆଶା କରେ ଆପଣମାନେ ମଧ୍ୟ ଅପସନ୍ ନମ୍ବର ବିକୁ ଚୁଜ୍ କରିଥିବେ। ନିର୍ଦ୍ଦୟ, ଯଦି ଏକୁ ଆମେ ଦେଖିବା, ନିର୍ଦ୍ଦୟ, ଏତେ ନିର୍ଦ୍ଦୟ ହୁଅ ନାହିଁ, ତେଣୁ ଅ ଆସେନି, ନିର୍ଦ୍ଦୟର କଷ୍ଟ ବି ହେବନି, ଘୃଣା ବି ହେବନି, ସଦୟ ହେବ, ହେଲା, ଅନୁକମ୍ପା ଦେଖେଇବା ଯେଉଁଟା। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତି ଆପଣମାନଙ୍କୁ ଦେଇଛି, ପ୍ରକୃତି ପାଇଁ କ'ଣ ହେବ? ବିକୃତି ଦେଇଛି, ଅପ୍ରକୃତି, ଅବିକୃତିକ, ଆଉ ଗୋଟେ ସରଳ। ମନେ ରଖ, ପ୍ରକୃତିରେ ଅପ୍ରକୃତି ହୁଏନି, ସରଳ ବି ହେବନି, ଅବିତୃକ ହେବନି। କରେକ୍ଟ ଆନ୍ସର୍ ହେଉଛି ବିକୃତି ହେବ ଏହାର କରେକ୍ଟ ଆନ୍ସର୍। ଏବେ ଯିବା କେତେଟା ରୂଢ଼ି ଦେଖିବା। ଆଖି ରଖିବା, ତ ଆଖି ରଖିବା ଯଦି ଆମେ ରୂଢ଼ିକୁ ଦେଖିବା ତ ଭୟ ଦେଖାଇବା, ସତର୍କ ଦୃଷ୍ଟି ରଖିବା, ମରିବା, ନିଜେ ଅନୁଭବ କରିବା। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସତର୍କ ଦୃଷ୍ଟି ରଖିବା, ଆଖି ରଖିବା, ହେଲା, ଯେଉଁଟାକୁ ଆମେ ନଜର ରଖିବା ବୋଲି ବି କହିଥାନ୍ତି। କାଠ ହୋଇଯିବା, ଏକୁ ଯଦି ଆମେ ଦେଖିବା, ଅପସନ୍ ଅଛି ଆପଣମାନଙ୍କର ଭୟଭୀତ ହୋଇଯିବା, ଘୃଣା କରିବା, ଦୁଃଖ ଦୁର୍ଦ୍ଦଶାରେ ପଡ଼ିବା, ଅନ୍ୟାୟ ବିଚାର। କାଠ ହୋଇଯିବା, ତେଣୁ ଏଇଟା ହେଉଛି ଆପଣଙ୍କର ଭୟଭୀତ ହୋଇଯିବା, ହେଲା, ଡରିକି କାଠ ହୋଇଗଲା କୁହନ୍ତିନି। ଚଲ ନେକ୍ସଟ, ନେଇ ଆଣି ଥୋଇବା। ଯଦି ଏ ରୂଢ଼ିକୁ ଆମେ ଦେଖିବା କ'ଣ ହେବ? ନେଇ ଆଣି ଥୋଇବା, ଏ ରୂଢ଼ିଟି କ'ଣ ହେବ? ଲାଞ୍ଚ ମିଛରେ ନେବା, କ୍ଷମତାଶୀଳ ହେବା, ବୁଦ୍ଧି ଓ କୌଶଳର କାର୍ଯ୍ୟ ସାଧନ କରିବା, ଘୃଣା କରିବା। କ'ଣ ହେବ? ନେଇ ଆଣି ଥୋଇବା, ନେଇ ଆଣି ଥୋଇବା ହେଉଛି ବୁଦ୍ଧି ଆଉ କୌଶଳରେ କାର୍ଯ୍ୟ ସାଧନ କରିବା। ବୁଝି ହେଉଛି କି ନାହିଁ? ତେଣୁ ଚୋରି ବିଦ୍ୟା ଖରାପ ବିଦ୍ୟା ହେଲେ ମଧ୍ୟ ଯଦି ତାକୁ ଠିକ୍ ନେଇ ଆଣିକି ଯଦି ଥୋଇପାରିବା ତାହେଲେ ଭଲ। ଯଦି ଧରା ପଡ଼ିଗଲେ ତାହେଲେ ନିଶ୍ଚିତ ଭାବରେ ଯାହା ପରିସ୍ଥିତି ହେବ ଆପଣମାନେ ଚିନ୍ତା କରିପାରୁଥିବେ। ଗୁଡ଼ ଟାଣିବା ରୂଢ଼ିର ଅର୍ଥ କ'ଣ ହେବ? ଗୁଡ଼କୁ ଟାଣିବା, ଅନ୍ୟକୁ ଆଗେଇବାକୁ ନଦେବା, ଗୁପ୍ତ କଥା ଜଣାପଡ଼ିବା, ଅନୁକର୍ଷଣ ଦେବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ବା ଓଡ଼ିଆ ଲୋକ ସାଧାରଣ ଭାବରେ ଏଇ ବୁଦ୍ଧି ଦେଖିଥାନ୍ତି, କଙ୍କଡ଼ା ବୁଦ୍ଧି। ଜଣେ ଯଦି ଉପରକୁ ଯାଉଛି ତାକୁ ସେମାନେ ସହିପାରିନଥାନ୍ତି, ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ଲାଗିଯାଆନ୍ତି। ତାମାନେ ଅନ୍ୟକୁ ଆଗେଇବାକୁ ନଦେବା। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା ସମଚାରିତ ଶବ୍ଦ ଲେଖିବା। ସମ, ସମ, ଏଇ ସମର ଅର୍ଥ କ'ଣ? ଏଇ ଯେଉଁ ସମର ଅର୍ଥ ସମାନ ନୁହେଁ, ବୁଝିପାରୁଛ? ସମ ଦନ୍ତେଶ ହେଇଥିଲେ ହେଇଥାନ୍ତା। ଏଇ ସମର ଅର୍ଥ ହେଉଛି ଆପଣଙ୍କର ଶାନ୍ତି। ଏ ସମର ଅର୍ଥ କ'ଣ? ଏ ସମର ଅର୍ଥ ହେଉଛି ଆପଣଙ୍କର ଶାନ୍ତି। ତାପରେ ଶକ୍ୟ, ଶକ୍ୟ କଥା ଯଦି ଦେଖିବା, ଶକ୍ୟର ଅର୍ଥ ହେଉଛି ମୋର ଯେତିକ ଶକ୍ୟ ମୁଁ ସେତିକ ପାରିବି, ମିନ୍ସ ମୋର ଯେତିକ ସମର୍ଥ ମୁଁ ସେତିକ ହିଁ କରିପାରିବି। ନେକ୍ସଟ କ୍ୱେଶ୍ଚନ୍, ସ୍ୱସ୍ୱା, ଏଇଟା ଆପଣଙ୍କର କ'ଣ ହେବ? ସ୍ୱସା, ଭଉଣୀ, ଶାଶୁ, ଝିଅ, ଆଉ ଗୋଟେ ଦେଇଛି ସର। ମନେ ରଖ, ୟାର ଅର୍ଥ ହେଉଛି ଆପଣଙ୍କର ଭଉଣୀ। ଅପସନ୍ ନମ୍ବର ଖ ହେବ, ସରି କ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଆମେ ପ୍ରତିଶବ୍ଦ ଲେଖିବା। ଚିତ୍ରଭାନୁ ଆପଣଙ୍କୁ ଦେଇଛି ହୁତାସନ, ଗହନ, ପ୍ରଭା, ଆଉ ଗୋଟେ ଦେଇଛି ଆପଣଙ୍କର କକୁଭ। ଚିତ୍ରଭାନୁ ଏହାର ଅର୍ଥ ହେଉଛି ଆପଣଙ୍କର କ'ଣ? ସରି, ପ୍ରତିଶବ୍ଦ ଯେଉଁଟା ହେଉଛି ହୁତାସନ। ନେକ୍ସଟ, ଜୀବନ, ୟାର ପ୍ରତିଶବ୍ଦ ଆମେ ଲେଖିବା। ଜୀବନର ପ୍ରତିଶବ୍ଦ, ଜୀବନର ପ୍ରତିଶବ୍ଦ ସଦ୍ମ ହେବନି, ସୁର ଧ୍ୱନି ହେବନି, ଆଉ ଗୋଟେ ଦେଇଛି ଅମ୍ବିକା। କରେକ୍ଟ ଆନ୍ସର୍ ହେଉଛି ଉଦକ ହେବ ଏହାର କରେକ୍ଟ ଆନ୍ସର୍। ପ୍ରସବଣ, ଅପସନ୍ ଅଛି ଝରଣା, ଆଶା, ଅଂଶୁ, ଆଉ ଗୋଟେ ଦେଇଛି ଆପଣଙ୍କର ଘର୍ଷ। କେଉଁଟା ହେବ ନା ପ୍ରସବଣର ଅର୍ଥ ହେଉଛି ଆପଣଙ୍କର ଝରଣା ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ଦେଇଛି ସାୟ, ଅପସନ୍ ଅଛି ପ୍ରଦୋଷ, ହରି, ଅକୁପାର, ଆଉ ଗୋଟେ ଦେଇଛି ପ୍ରତ୍ୟୁଷ। କେଉଁଟା ହେବ କରେକ୍ଟ ଆନ୍ସର୍? ସାୟର ଅର୍ଥ ହେଉଛି ଆପଣଙ୍କର ପ୍ରତ୍ୟୁଷ। ଠିକ୍ ଅଛି। ତାପରେ ଦେଇଛି ଅଂଶୁମାଳ ମାଳି, ଅପସନ୍ ଅଛି ଆପଣଙ୍କର ଭାନୁ, ତ୍ରିଦେବ, କନକ, ଆଉ ଗୋଟେ ଦେଇଛି ଆପଣଙ୍କର ବ୍ରତତୀ। ତ ଏହାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ କ'ଣ? ଭାନୁ। ଆଶା କରେ ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଯଦି ଆପଣଙ୍କୁ ନେକ୍ସଟ କ୍ଲାସ୍ ନିହାତି ଦରକାର। ତା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। Thank you ସମସ୍ତଙ୍କୁ, thank you.